ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 5A। ଆମେ ତାହେଲେ ଅନୁଶୀଳନୀ 5A କୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5A ର 5 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ 6 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, ଏଠି ପ୍ରଥମେ ପ୍ରଶ୍ନକୁ ବୁଝ। ଏଠି କଣ ଦିଆଯାଇଛି? ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି କେତେ? 12 ବର୍ଷ, ହେଲା। ତାହେଲେ ଏଠି ଆମେ ଲେଖିବା, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି କେତେ? 12 ବର୍ଷ, ହେଲା। ତାହେଲେ ଦେଖ, ଏଠି ଯଦି ଆମେ କଣ ମାଧ୍ୟମାନ ଯଦି ବାହାର କରିବା, ତାହେଲେ ଦେଖ, ମାଧ୍ୟମାନ ସୂତ୍ର ହଉଛି କଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ହେଲା। କଣ ଲେଖିବା? ଛାତ୍ରମାନଙ୍କର ଏଠି କଣ ବୟସ ଦିଆଯାଇଛି, ଛାତ୍ରମାନଙ୍କର ମୋଟ ବୟସ ବାଇ ଛାତ୍ରମାନଙ୍କ ସଂଖ୍ୟା, ଛାତ୍ରମାନଙ୍କ ସଂଖ୍ୟା, ହେଲା। ତାହେଲେ ଦେଖ, ମାଧ୍ୟମାନ ମାନେ କଣ? ହାରାହାରି ଆମେ ଜାଣିଛେ। ତାହେଲେ ଦେଖ, ହାରାହାରି ବୟସ ହଉଛି କେତେ? 12 ବର୍ଷ। ତାହେଲେ ଏଠି ଲେଖିବା 12, ହେଲା। ଇକ୍ୱାଲ ଟୁ କଣ? ଛାତ୍ରମାନଙ୍କର ମୋଟ ବୟସ ବାଇ ଛାତ୍ର ସଂଖ୍ୟା ହଉଛି କେତେ? 30 ବାଇ 30 ଲେଖିବା, ହେଲା। ତାହେଲେ ଦେଖ, ଏଇଟା 30 କଣ ଏପଟେ ହରଣ ହେଇକି ଅଛି। 30 ଯଦି ଏପଟେ ଆଣିବା ତାହେଲେ କେତେ ହେବ? ଗୁଣନ ହେବ। ତାହେଲେ ଏଠି ଆମେ ଲେଖିବା ଛାତ୍ରମାନଙ୍କର ମୋଟ ବୟସ କେତେ? 12 ଇଣ୍ଟୁ 30 ହେଲେ ଏଇଟା ଯଦି ଆମେ ଗୁଣନ କରିବା, 12 ତିରି କେତେ? 36, ଆଉ 0 ଦେବା, ହେଲା। ତାହେଲେ ଛାତ୍ରମାନଙ୍କର ମୋଟ ବୟସ କେତେ ହେଲା? 360, ହେଲା। ତାପରେ କଣ ଦିଆଯାଇଛି? ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ, ହେଲା। ତାହେଲେ ଦେଖ, ଏଇ 30 ଜଣରେ, 30 ଜଣ ଛାତ୍ରରେ ଆମେ କଣ ମିଶାଇବା? ଜଣେ ଶିକ୍ଷକ, ହେଲା। ସେମାନଙ୍କର ହାରାହାରି ବୟସ କେତେ? 13 ବର୍ଷ, ହେଲା। ତାହେଲେ ଏଠି ଆମେ ଲେଖିବା 30 ଜଣ ଛାତ୍ର ପ୍ଲସ୍ କଣ? ଜଣେ ଶିକ୍ଷକଙ୍କ ହାରାହାରି ବୟସ ହେଉଛି କେତେ? 13 ବର୍ଷ, ହେଲା। ତାହେଲେ ଦେଖ, ଏଠି ଯଦି ଆମେ କଣ ଯଦି ମାଧ୍ୟମାନ ଯଦି ବାହାର କରିବା, ତାହେଲେ ଏଠି ହେବ, ଦେଖ, ମାଧ୍ୟମାନ ଇକ୍ୱାଲ ଟୁ ହେବ, ଏଠି କଣ 30 ଜଣ ଛାତ୍ରଙ୍କର ହାରାହାରି ବୟସ, ଏଠି ଲେଖିବା 30 ଜଣ ଛାତ୍ର ପ୍ଲସ୍ ଜଣେ ଶିକ୍ଷକଙ୍କ ହାରାହାରି ବୟସ ବାଇ କେତେ? ଏଇଠି କଣ ଛାତ୍ରମାନଙ୍କ ସଂଖ୍ୟା ପ୍ଲସ୍ କଣ ଶିକ୍ଷକଙ୍କ ସଂଖ୍ୟା। ତାହେଲେ କେତେ? ଛାତ୍ର ସଂଖ୍ୟା ଅଛି 30 ପ୍ଲସ୍ ଜଣେ ଶିକ୍ଷକ 1, ତାହେଲେ କେତେ ହେଲା? 31, ହେଲା। ତାହେଲେ ଦେଖ, ଏପଟେ କଣ ଗୁଣନ ହେଇକି ଅଛି। ତାହେଲେ ଦେଖ, ମାଧ୍ୟମାନ ହଉଛି ହାରାହାରି। ତାହେଲେ ଏଠି ହାରାହାରି ବୟସ ହଉଛି କେତେ? ଏଠି ଆମେ ଲେଖିବା 13। ତାହେଲେ ଦେଖ, ଏଠି ମାଧ୍ୟମାନ ହଉଛି କଣ? ହାରାହାରି। ତାହେଲେ ହାରାହାରି ବୟସ ହଉଛି କେତେ? 13। ତାହେଲେ ଏଇଠି ଲେଖିବା 13। ତାହେଲେ ଦେଖ, ଏଇଠି କଣ ହରଣ ହେଇକି ଅଛି। ତାହେଲେ ଏଇଟାକୁ ଯଦି ଏପଟେ ଆଣିବା ତାହେଲେ କଣ ଗୁଣନ ହେଇଯିବ। ତାହେଲେ ଏଇଠି ଲେଖିବା 30 ଜଣ।
ଛାତ୍ର ପ୍ଲସ୍ ଜଣେ ଶିକ୍ଷକଙ୍କ ମୋଟ ବୟସ। ତାହେଲେ ଏଇଟା ଯଦି ଏପଟେ ଆଣିବା, ତାହେଲେ ଗୁଣନ ହେବ। ତାହେଲେ ଏଇଠି କ'ଣ ମାଧ୍ୟମାନ ହେଉଛି କେତେ? ହାରାହାରି 13। ତାହେଲେ ଏଇଠି ଆସିବ 13 ଇଣ୍ଟୁ କେତେ? 31 ଇକ୍ୱାଲ ଟୁ, ଦେଖ, ଏଇଟା ଯଦି ଆମେ ଗୁଣନ କରିବା 403 ହେବ। କରିଛି ଦେଖ, ଏଇଟା ଯଦି ଆମେ ଗୁଣନ କରିବା ତାହେଲେ କେତେ ହେବ? 403 ହେଲା। ତାହେଲେ ଏଇଟା କ'ଣ? ଜଣେ କ'ଣ 30 ଜଣ ଛାତ୍ର ପ୍ଲସ୍ ଜଣେ ଶିକ୍ଷକଙ୍କ ମୋଟ ବୟସ ହେଉଛି କେତେ? 403 ହେଲା। ତାହେଲେ ଖାଲି ଛାତ୍ରଙ୍କ ବୟସ ହେଉଛି କେତେ? 360 ହେଲା। ତାହେଲେ ବୟସ ଆମେ ବାହାର କରିବା ହେଲା। ତାହେଲେ ଶିକ୍ଷକଙ୍କ ବୟସ ଯଦି ଆମେ ବାହାର କରିବା, ତାହେଲେ କ'ଣ ଲେଖିବା ଦେଖ। ତାହେଲେ ଏଇଠି ଦେଖ, ଶିକ୍ଷକଙ୍କ ବୟସ ଯଦି ବାହାର କରିବା, ତାହେଲେ ଏଇଠି ହେବ 403 ମାଇନସ୍ 360 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା ତାହେଲେ କେତେ ହେବ? 3 ମାଇନସ୍ 360 ଯଦି ଆମେ ମାଇନସ୍ କରିବା, ତାହେଲେ ଆନ୍ସର ହେଇଗଲା କେତେ? 43 ହେଲା। ତାହେଲେ ଦେଖ, ଶିକ୍ଷକଙ୍କ ବୟସ ହେଉଛି କେତେ? 43 ହେଲା। ତାହେଲେ ଦେଖ, 6 ନମ୍ବରଟା ଆରାମସେ ବୁଝି ଯାଇଥିବ। 7 ନମ୍ବର ହେଲା। ତାହେଲେ ଦେଖ, 7 ନମ୍ବରରେ ପ୍ରଶ୍ନ ହେଉଛି S1, S2, S3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ, ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ M plus A plus B ହେଲା। ତାହେଲେ ଦେଖ, ତାହେଲେ ଏଇଠି ଆମେ ଲେଖିବା। ଦେଖ, ଏଇଠି କ'ଣ S1, S2, S3 ଏମିତି କଣ୍ଟିନ୍ୟୁ କେତେ? ଏସ୍ ଏନ୍ ପର୍ଯ୍ୟନ୍ତ ହେଲା। ଏଇଟା ହେଉଛି କ'ଣ? ଲବ୍ଧାଙ୍କ। ତାହେଲେ ମଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଏଇଠି ହେବ କେତେ? ଏମ୍ ଇକ୍ୱାଲ ଟୁ କେତେ? ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲା। ତାହେଲେ ଦେଖ, ଏଇଟା ତାହେଲେ ଲେଖିବା S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? ଏସ୍ ଏନ୍ ପର୍ଯ୍ୟନ୍ତ ହେଲା। ବାଇ କେତେ? ଲବ୍ଧାଙ୍କ ସଂଖ୍ୟା ଅଛି କେତେ ପର୍ଯ୍ୟନ୍ତ ଅଛି? ଏନ୍। ତାହେଲେ ବାଇ ଏନ୍ କରିବା ହେଲା। ତାହେଲେ ଦେଖ, ଏନ୍ ହରଣ ହେଇକି ଅଛି। ତାହେଲେ ଏନ୍ ଯଦି ଏମ୍ ପଟେ ଆଣିବା, ତାହେଲେ କ'ଣ ହେବ? ଗୁଣନ ହେବ। ତାହେଲେ ଏଇଠି ଆସିବ ଦେଖ, ଏମ୍ ଏନ୍ ଇକ୍ୱାଲ ଟୁ କେତେ? S1 plus S2 plus S3 plus ଏମିତି କଣ୍ଟିନ୍ୟୁ କେତେ? ଏସ୍ ଏନ୍ ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଟା ଆମେ ମାଧ୍ୟମାନ ବାହାର କଲେ ହେଲା। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ କ'ଣ ଏ ପ୍ଲସ୍ ବି ଯୋଗ କରିବା ହେଲା। ତାହେଲେ ଦେଖ, ଏମିତି ଆମେ କ'ଣ ବେସିକ ପାର୍ଟରେ ଆମେ ପଢି କରି ଆସିଛେ। ତାହେଲେ ଦେଖ, ଏଇଠି କ'ଣ? ତାହେଲେ ଲବ୍ଧାଙ୍କ ହଉଛି ଏଇଟା ହେଲା। ତାହେଲେ ଏଇଟା ଯଦି କ'ଣ ହେଲା, ତାହେଲେ ଏଇଠି ଯଦି କ'ଣ ଏ ପ୍ଲସ୍ ବି ଯଦି ଆମେ ଯୋଗ କରିବା, ତାହେଲେ ଲବ୍ଧାଙ୍କ ଗୁଡ଼ିକ କ'ଣ ହେବ? ନୂତନ ଲବ୍ଧାଙ୍କ କେତେ ହେବ? S plus A plus B, ତାପରେ କ'ଣ S2 plus A plus B, ତାପରେ କ'ଣ ହେବ? S3 plus A plus B, ଏମିତି କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ, S N plus A plus B ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଟାରେ ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ଏଇଠି ହେବ ଦେଖ, ମାଧ୍ୟମାନ ଏମ୍ ଇକ୍ୱାଲ ଟୁ କେତେ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଇଠି ଆମେ ଲେଖିବା S1 plus A plus B plus କ'ଣ? S2 plus A plus B plus S3 plus A plus B plus continue କେତେ ପର୍ଯ୍ୟନ୍ତ? S N plus A plus B ପର୍ଯ୍ୟନ୍ତ ହେଲା। ବାଇ ଲବ୍ଧାଙ୍କ ସଂଖ୍ୟା କେତେ ପର୍ଯ୍ୟନ୍ତ? ଏନ୍ ହେଲା। ବୁଝି ହଉଛି? ଅଛି S2 ଅଛି, S3 ଅଛି, ଏମିତି କେତେ ପର୍ଯ୍ୟନ୍ତ? ଏସ୍ ଏନ୍ ପର୍ଯ୍ୟନ୍ତ। ତାହେଲେ ଏଇଟାକୁ ଆମେ ଗୋଟେ ସାଇଡରେ ରଖିବା ହେଲା। ତାହେଲେ ଦେଖ, S1 plus S2 plus S3 plus ଏମିତି କଣ୍ଟିନ୍ୟୁ କେତେ? ଏସ୍ ଏନ୍ ପର୍ଯ୍ୟନ୍ତ। ତାପରେ କ'ଣ ଅଛି? ପ୍ଲସ୍ ଅଛି। ତାପରେ ଆମେ କ'ଣ ଲେଖିବା? ଏଠି କ'ଣ ପ୍ଲସ୍ ଅଛି? ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍। ତାହେଲେ ଏଠି ପ୍ଲସ୍ ନେଲେ ଆମେ କମନ ହେଲା। ତାହେଲେ କ'ଣ ଅଛି ଏବେ? ଏ ପ୍ଲସ୍ ବି ପ୍ଲସ୍ ଅଛି କେତେ? ଏ ପ୍ଲସ୍ ବି ଏମିତି କେତେ ପର୍ଯ୍ୟନ୍ତ? ଏନ୍ ଥର ପର୍ଯ୍ୟନ୍ତ। ଏଠି ଲେଖିବା ଏନ୍ ଥର ହେଲା। ତାହେଲେ ଏଇଠି ହେବ କ'ଣ?
N into କେତେ? ଏ ପ୍ଲସ୍ ବି ହେଲା। ତାହେଲେ ଦେଖ, ଆମେ ପୂର୍ବଥର ଅଛି, ଏ ପ୍ଲସ୍ ବି କେତେ ଥର ଅଛି? ଏନ୍ ଥର। ତାହେଲେ ଏନ୍ ଥର ଅଛି, ତାହେଲେ ଏନ୍ ଇଣ୍ଟୁ କେତେ? ଏ ପ୍ଲସ୍ ବି ହେବ। ତାହେଲେ ଦେଖ, ବାଇ କେତେ ହେବ? ଏନ୍ ଅଛି, ହେଲା। ତାହେଲେ ଦେଖ, ଏଠି S1 plus S2 plus S3 plus ଏମିତି କଣ୍ଟିନ୍ୟୁ ଏସ୍ ଏନ୍ ପର୍ଯ୍ୟନ୍ତ। ଏଇଟାର ମାନ ହେଉଛି କେତେ? ଏମ୍ ଏନ୍ ହେଲା। ତାହେଲେ ଏଇଠି ଲେଖିବା ଏମ୍ ଏନ୍, ତାପରେ କ'ଣ ଅଛି? ପ୍ଲସ୍ ଅଛି। ତାପରେ ଏଇଟା କ'ଣ ଅଛି? ଏଇଟାର ମାନ କ'ଣ ଅଛି? N into n plus one। ତାହେଲେ ଏଇଠି ଲେଖିବା n into a plus one by କେତେ ଅଛି? ଏନ୍ ଅଛି, ହେଲା। M n plus n into a plus b by n ହେଲା। ତାହେଲେ ଦେଖ, ଏଠି ଏନ୍ ଅଛି, ଏଠି ଏନ୍ ଅଛି, ତାହେଲେ ଏଠି ଆମେ ନେଇଯିବା କମନ୍ ଏନ୍ ହେଲା। ତାହେଲେ କ'ଣ ରହିଲା? ଏମ୍ ରହିଲା plus a plus b by କେତେ? ଏନ୍ ହେଲା। ତାହେଲେ ଦେଖ, ଏଠି ଏନ୍ ଅଛି, ଏଠି ଏନ୍ ଅଛି, ଏନ୍ ଏନ୍ କ୍ୟାନସେଲ କରିଦେବା। ତାହେଲେ କେତେ ରହିଲା? M plus a plus b ହେଲା। ତାହେଲେ ଏଇଠି ଆନ୍ସର ବାହାରିଲା କେତେ? M plus a plus b। ତାହେଲେ ଏଇଠି କ'ଣ ପାଇଁ କ'ଣ ଥିଲା? M plus a plus b ହେଲା। ତାହେଲେ ଆନ୍ସର କେତେ ହେଇଗଲା? M plus a plus b। ଏଟା ଆମେ କ'ଣ ପ୍ରମାଣିତ କଲେ, ହେଲା। ତାହେଲେ ଦେଖ, 7 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।